ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଖୁବ୍ କମ୍ ସାମଗ୍ରୀକୁ ନେଇକି ଗୁଡ଼ରେ ବନେଇବା ଗୋଟିଏ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ରେସିପି, ଯାହାର ନାଁ ହେଲା ଗୁଡ଼ ନଡ଼ିଆର ଲଡ଼ୁ, ଯାହାକୁ ଛୋଟ ପିଲା କିମ୍ବା ବୟସ୍କ ଲୋକ ସମସ୍ତେ ପସନ୍ଦ କରିଥାନ୍ତି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ୟାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଓଡ଼ିଆ କୁକିଂ କର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଘିଅ ଦେବା। ଏଠି ଆମର ଘିଅ ଗରମ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ କପ୍ ବାଦାମ ମଞ୍ଜିକୁ ପକାଇବା। ବାଦାମ ମଞ୍ଜିକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ବାଦାମରେ ଆମର ଓମେଗା 3 ଫ୍ୟାଟି ଏସିଡ଼୍ ରହିଥିବାରୁ ଏହା ଆମ ଚୁଟିକୁ ମଜବୁତ, କଳା, ଘନ ରଖିବାରେ ସାହାଯ୍ୟ କରେ। ଏଠି ଆମର ବାଦାମକୁ ଗୋଟେ ସେକେଣ୍ଡ ଭାଜିଲା ପରେ ସେଥିରେ ଆଡ଼୍ କରିବା କାଜୁ। କାଜୁକୁ ମୁଁ ଟିକେ ହାତରେ ଭାଙ୍ଗି ନେଇଥିଲି। କାଜୁରେ ଆମର ବହୁତ ପରିମାଣରେ ଫ୍ୟାଟ୍ ଥାଏ। ଯଦି କୌଣସି ବ୍ୟକ୍ତି ପତଳା ଅଛନ୍ତି, କାଜୁ ଖାଉଛନ୍ତି, ତାହେଲେ ତାଙ୍କର ଓଜନ ନିଶ୍ଚୟ ବଢ଼ିବ। ତା ସହିତ ସ୍କିନ୍କୁ ଚିକ୍କଣ କରିବାରେ ସାହାଯ୍ୟ କରେ ଏବଂ ଦୃଷ୍ଟିଶକ୍ତି ବଢ଼ାଇବାରେ ଆମକୁ ସାହାଯ୍ୟ କରିଥାଏ। ତା ସହିତ ଏଠି ମୁଁ ନେଇଛି ଗୋଟେ କପ୍ ଧଳା ରାଶି, ଗୋଟେ ଚାମଚ ଚାରୁ ମଗଜ। ଏସବୁକୁ ଏବେ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଚାରୁ ମଗଜ ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସେମିତି ଧଳା ରାଶି ଖାଇଲେ ହାଡ଼ ମଜବୁତ ହୋଇଥାଏ, ଦୁର୍ବଳ ଲାଗେ ନାହିଁ। ତା ସହିତ କ୍ୟାନ୍ସର ସହିତ ଲଢ଼ିବାରେ ଶକ୍ତି ମଧ୍ୟ ଯୋଗାଇଥାଏ। ଏଠି ଆମର 5 ମିନିଟ୍ ପରେ ସବୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସେଇ ସେମ୍ କଡ଼େଇରେ 2 କପ୍ ନଡ଼ିଆ କୋରାକୁ ଟିକେ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବେ। ଏଠି ଆମର ନଡ଼ିଆ କୋରା ମଧ୍ୟ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ନେକ୍ସଟ ଆମେ କଡ଼େଇକୁ ଗରମ କରିନେବା। ସେଥିରେ ଦେଇଦେବା ଗୋଟେ କପ୍ ଗୁଡ଼। ଏଠି ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ନଡ଼ିଆ କୋରକୁ ପକାଇ ନେବା ଆଉ ଗୁଡ଼ ସହିତ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଆମର ନଡ଼ିଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା ଆଉ 2 ସେକେଣ୍ଡ ପାଇଁ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଏସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଲାଷ୍ଟରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ୟାକୁ ଟିକେ ଥଣ୍ଡା ହେଲା ପରେ ଗୋଲ ଗୋଲ ଲଡ଼ୁ ବନେଇ ନେବା। ମନେ ରଖିବେ, ଏକଦମ ଥଣ୍ଡା କରିବେନି, ଟିକେ ଗରମ ଥିବା ଅବସ୍ଥାରେ ଛୋଟ ଛୋଟ ଲଡ଼ୁ ବନେଇ ନେବେ। ଏଠି ଆମର ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଲଡ଼ୁ ହେଇଗଲା। ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 6ରୁ 7 ଦିନ ପାଇଁ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।